ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲରେ ଅଛୁଁ। ତ welcome କରୁଛେଁ ରମାଦେବୀ ଆୟନ ବ୍ଲଗ୍ରେ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଆଜି ମୋର ନଡ଼ିଆ ଫାଲେ ଥିଲା ତ ଫ୍ରିଜ୍ରେ କିନି, ନଡ଼ିଆ ଫାଲେ ଥିଲା ବୋଇଲେ ଏଇଟା ମୁଇଁ ଆଜି ଭାବିଲି ମଣ୍ଡା ପିଠା ବନେଇ ଦେସି। ତ ସୁଜି ବି ବେଶୀ ନାଇଥି, ସୁଜି ବି ଗୋଟେ କପ୍ ନଥିଲା, ମାନେ ଗୋଟେ ଗିନା ଥିଲା। ଯେନା ଗାଁ ଆଡ଼େ ଯାଇଥିଲୁ କିନି ବୋଇଲେ ଗୋଟେ ପକେଟ୍ ଫାଡ଼ିକିରି ଥିଲି, ଉପମା କରିଥିଲି ଆର୍ ଅଧା ରହିଯାଇଥିଲା ବୋଇଲେ ଚାଣ୍ଟି ଚୁଟା ହେଇଯାଇକିରି କିନି ପୁରା ଇଏ ହେଇଯାଇଥିଲା ନ ଜାଲି ଟାଇପ୍ର। ତ ହେଟା ତାହାକେ ଭଲସେ ସଫାସୁଫି, ବାକି ପୋକ ନାଇଁ ହେଇଥାଇ ହେଲା। ତ ତାହାକେ ଏଟା କିନି ଛେନକି ଛୁନକା କରି ବାହାର କଲି, ଗୋଟେ କପ୍ ହେଇଗଲା, ଯାହା କାହିଁ ଫିକିଦେବି କହିଲି। ଆଉ ନଡ଼ିଆ ଯେହେତୁ ବି ଫ୍ରିଜ୍ରେ ଗୋଟେ ଫାଲ ଥିଲା କିନି, ତ ହେଟା ଆଜି ମଣ୍ଡା ପିଠା ବନେଇ ଦେସି ବୋଇଲି। ଆର୍ ଏଇଟା ସକାଳୁ ସକାଳୁ ଏଇଟା ମଣ୍ଡା ପିଠା ଦେଖୁନ୍ ଏଇଟା କରିଦଉଛେ। ଆଉ କମ୍ ବାଗିନ ତ ଏଥିରେ କରିଦଉଛେ, ହେଥିରେ କୁନୁ ନଡ଼ିଆ ଖରା ଟିକେ ଜଷ୍ଟ ଚିନି ଦେଇକି ଭାଜିଦେଲି। ଆଉ ଏଇଟା ଦେଖୁନ୍ ଦେଇ ଦଉଛେ ସାଙ୍ଗେ ସୁଜିକ ଗୋଟେ କପ୍ ନ। ତ ଗୋଟେ କପ୍ ଲାଗି 2 କପ୍ ହେଟା ପାନି ଦେଇ ଦେଇଥିଲି। ଆର୍ ହେଟା ଆଉ ଆଜି କିନି ମୁଇଁ ଉଠିଲି ନ କେତେ, 5ଟା 5:30 ଏନ୍ତା ହେଇଥିଲା ଉଠିଲି। ଆଉ ବାବୁ ବି ମୋର୍ ସାଙ୍ଗେ ଆଜି ଉଠି ପଡ଼ଲା, ସେ ବି ଉଠିଲାନ, ଲେକିନ୍ ଆୟାନ ବାପା ଶୋଇଛନ୍ ତାଲି। ଆଉ ମୋତେ ଥଣ୍ଡା ଲାଗୁଥିଲା ପୁରା, ମାନେ ଥଣ୍ଡା ମାନେ ପୁରା ତଣ୍ଟି କିନି ଆଉ ଚିଆଁକି ନାକ ପୁରା ଗେନଗେନାଇ ଯାଉଥିଲା। ତ ବେଲେ ଆୟାନ ବାପା କହିଲେ ଯିବ କାଁ ମର୍ଣ୍ଣିଂ ୱାକ୍ କହିଲେ, ଏନ୍ତା ମୁଇଁ ନାଇଁ ବୋଇଲି। ତ ମୁଇଁ ଆଜି ଆଉ ନାଇଁ ଯାଇପାରାଙ୍କୁ କହିଲି। କଧରା ଲାଗୁଛେ ସତକୁ ସତ ମତେ କଧରା ଲାଗୁଛେ ଏକରେ, ଆଉ ଦୁଇରେ ଯେ ପୁରା ଥଣ୍ଡା। ସେଦିନ ଦେଖ ଦିନଟେ ଯାଇଛୁ, ଆମର ବୈଶ୍ରା ନାଇଁ ନା, ସବୁଦିନ ଗୋଟେ ଗଲେ ହେତା, ବଟ୍ ଆମର ସେପଟେ ଯେନ୍ ରହିଛନ୍ ସେମାନେ ଯିମା କହୁଛନ୍, ତ ବାହାରିଲେ ସେମାନେ ଆଉ ମୁଇକିରି ଯିମୁ ବୋଲି ଭାବୁଛନ୍। ଦେଖୁଁ କାଁ କାଁ ହଉଛେ ଯେ। କେତେ ସବୁଦିନ ମୁଇଁ ନାୟନ ବାପାକେ ଉଠ, ଧରିକି ଚାଲ, ଖୋସାମତ କର, ତ ନାଇଁ ଭଲ୍ ଲାଗ୍ବା। ତ ସେମାନେ ଯଦି ବାହାରିବେ ବୋଇଲେ ଯିବି। ଏନ୍ତିରେ ବି ମତେ ଟିକେ କଧରା ଲାଗୁଛେ କହିଲେ, ସେମାନେ ମତେ କହିସନ୍ ଯିମା କାଁ କହିସନ୍, ବାକି ମତେ କଧରା ଲାଗ୍ସି ହେଲା। ତ ଇ ଦିନ କହିଲି ଯେନ୍ତା ହଁ ଯିମା ବୋଲଛନ୍, ଦେଖୁଁ କାଁ କାଁ ହଉଛେ ଯେ। ଆର୍ ହେଟା ତ ଥଣ୍ଡା ଲାଗିବ, ସେମାନଙ୍କୁ ବି ଥଣ୍ଡା ହେଇଯାଇଛେ ବୋଲଥନ୍, ସେ ବି କହୁଥନ୍ ଥଣ୍ଡା ଥୁଣ୍ଡି ଛାଡ଼ୁ ଆଉ ଯିମା କହୁଛନ୍। ପୁରା ନାକ ମାନେ ପୁରା ଆକ୍ଚୁଆଲି ଏତ୍କି ଥଣ୍ଡା ମାସ ଆରମ୍ଭ ଟିକେ ଟିକେ ଜଷ୍ଟ ହଉଛେ, ଆର୍ ପୁରା ଦେଖୁନ୍ କେତେ ଥଣ୍ଡା ଇଏ ନାକ ନୁକା ଗେନଗେନେଇକିରି ଇଏ ହେଇଗଲାନ। ଆଉ ଯଦି ଫୁଲ୍ ପୁରା ଥଣ୍ଡା ହେବା ତ ନାଇଁ କହନ କାଁ ହେବା ଯେ, ପୁରା ହେନ୍ତା କଥା ନ, କାଁ କରବ କହ। ବୋଇଲେ ଏଇଟା ଆଜି ଆମ ନାସ୍ତାରେ ଆଜି ଆମେ କର୍ମୁ ମଣ୍ଡା ପିଠା। ମଣ୍ଡା ପିଠା ଏଇଟା ବେଶୀ ନାଇଁ ହୁଏ, ହେନ୍ତା ସାତ ଆଠଟା ନ ହେବା, ବେଶୀ ନାଇଁ ହୁଏ, କମ୍ ସୁଜି ନା, ତ ହେନ୍ତା ନ। ମୁଇଁ କି ନାଇଁ ଗାଧବାର୍ ତାଲି ବି ଆଜି ଏଇଟା କରି ସାର୍ସି। ଆଉ ବାବୁ ବି ଉଠିଲାନ କି ତାହାକେ ବ୍ରସ୍ ପତର୍ କରେଇ ଦେଲିନ, ଆଉ ତାହାକେ ଏଇଟା କରିକିରି ଖାଇବାର୍ ଲାଗି ଦେଇଦେବି। ତାର୍ପରେ ମୁଇଁ ଯିବି ଏତକର ଗଧା ପଧା କରିବି, ତାପରେ ଆସିଲେ ଯାଇକି ଏତକର ରନ୍ଧାବଢ଼ା ଆରମ୍ଭ କରିବି। ଟିକେ ମାନେ ସୂର୍ଯ୍ୟ ଉଦୟ ହଉନ୍ ଗାଧବି ବୋଲି ଭାବୁଛେ, କାହିଁ ଥଣ୍ଡା ଲାଗିବ। ଆକ୍ଚୁଆଲି ସବୁଦିନରୁ ଶୀତ ମାସ ହିଁ ଭଲ୍ ଲାଗ୍ସି। ଗୁଡ଼େଇ ଗୁଡ଼ା ହେଲ ବୋଇଲେ କିନି ଟିକେ ଢାପି ଢୁପା ହେଇଦେଲ ସାରା ବୋଇଲେ ସଇଲା। ଗରମ ମାସ ହେ ଭଗବାନ, ମତେ ଆକ୍ଚୁଆଲି ଶୀତ ମାସ ଭଲ୍ ଲାଗ୍ସି ମତେ ଶୀତ ମାସଟା। ଆଉ ମତେ ବେଶୀ କଷ୍ଟ ଲାଗ୍ସି ବୋଇଲେ କାଁ କହ ତ ଖରା ମାସଟା, ମାନେ ଏତେ ମାନେ ଗରମ ଲାଗ୍ସି ନା ଭଲସେ ଖାଇପାରବ ଶାନ୍ତିରେ କି ଶାନ୍ତିରେ ଶୋଇପାରବ କି କେନେ ଶାନ୍ତିରେ ଟିକେ ବସିପାରବ। ଖାଲି ସକାଳ ଟାଇମ୍ଟା ଟିକେ ଭଲ୍ ଲାଗ୍ସି ହେଲା। ସକାଳ ଟାଇମ୍ଟା କେତେ 9, ହଁ 9-10 ବଜେ ତକ୍ ଟିକେ ପୁରା ଆରାମ ଲାଗ୍ସି ହେତ୍କି। ସେନୁ ସେନ୍କି ପୁରା ନାଇଁ କହନ, ଖାଲି ନିଆଁ ଲେଖାଁ ଲାଗ୍ସି। ଇଟା ବି ଆମର୍ ଉପର୍ ଘର ହଉଛେ ନା, ତ ପୁରା ବେଶୀ ଇଏ ଲାଗ୍ସି।
ସବୁ ଫିକି ଦେଇଛେ, ସବୁ ଜିନିଷ ଫିକି ଦଉଛେ। ହଁ, ପଲା ଡବୁଡ଼ିକି ପଲା। ହଁ, ସବୁ ବର୍ବାଦ କରିଦଉଛେ ପୁରା ସଥେ। ସେ ନଡ଼ିଆ ତେଲ ତୁଲା ହେଦେ ପକେଇଛେ, ସେଦେ ତାର ଚପଲ ପକେଇଛେ, ସେ ହେଦେ ପଟେ, ସେ ହେଦେ ପଟେ, ସବୁ ଜିନିଷ ଝୁଡ଼ି ଝୁଡ଼ା ବି ହେଟା ନୂଆକୁ ସବୁ ଫିକି ଦେଇଛେ। ନେଇଯ ବୋଇଲେ ଯେ ତାର ବାପା ରାଗ ହଉଛନ୍, ମୁଇଁ କାଁ କରିବି ହେଲେ ରାଗ ହେଲେ ତ ସବୁ ଫିକି ଦଉଛେ। ଆର୍ କାଣା କାଣା ଫିକିଛେ ତଲେ ନାଇଁ ଦିଶବା ଯେ କିଏ ଦେଖିଛେ, ସବୁ ଫିକି ଦଉଛେ। ଛି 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 ଛି।
କାହିଁ ଗଲା ଯେ? ତ ଫାଇନାଲି ସାଙ୍ଗମାନେ, ଆମର ଗଧା ପଧା ଏଇଟା ସରିଗଲାନ। ଆଉ ଆମର ଆୟାନ ମତେ ନାଇଁ ଦିଆ ବୋଲଛେ, ଦେଖ ସବୁ ଖାଇବେ ବୋଲଛେ। ଗୁଟେ ଦେ ମତେ, କଟେ ଦେ, କଟେ କଟେ, ହଁ କଟେ କଟେ, ନାଇଁ ଫାଲେ ନାଇଁ, କଟେ। ଆର୍ କଟେ ଦେ ନା, ଆଉ କଟେ, ଆର୍ କଟେ ଖାଲି।
ବଢ଼ିଆ ଲାଗୁଛେ। ମୂଷା ଛୁଆରେ, ମୂଷା ଛୁଆ ହେ ଦେ ରେ। ଫ୍ରିଜ୍ ତଲେ ମୂଷା ଛୁଆରେ। ନେଇଯିବା ବୋଲଛେ ଦେଖ। ନେଇଯିବା ବୋଲଛେ। ମୂଷା ଛୁଆରେ, ବିଲେଇ ଛୁଆ ଦେ ଫ୍ରିଜ୍ ତଲେ। ଦେଖବୁ ଯା, ଦେଖବୁ ଯା। ହେଇ ତ କାଣା ଯେ ଦେଖ ତ। ଡୁଙ୍ଗି, ଡୁଙ୍ଗି। ହେ ଡୁଙ୍ଗି, ଡୁଙ୍ଗି, ଡୁଙ୍ଗି। ହେ, ହେ, ଫ୍ରିଜ୍ ନିକି ଡୁଙ୍ଗି। ଡୁଙ୍ଗି ତ, ଡୁଙ୍ଗି ତ। ତୁଇ ବଟେ ଇଆଡ଼େ ଯା, ଇଆଡ଼େ ଯା। ଯା ଦେଖବୁ, ଯା ତ, ଯା ତ। ଯା ତ, ଯା ତ, ଯା ତ। କିଏ ଅଛେ, ଯା ତ ଭିତରେ ଦେଖବୁ, ଯା ତ, ଯା ତ, ଯା ତ, ଯା ତ। ହଁ, ବସ୍, ଖା, ଖା। ହଁ, ହେଲା ନ, ଖାଇବା। କିଏ ନେଲା? ମୁଇଁ ନାଇଁ ନେଇ ତ, ଦେଖ, କାଇଛେ। ନାଇଁ ନେଇ ତ ମୁଇଁ। ବିଲେଇ ନେଇଗଲା। ହଁ, ବିଲେଇ ନେଇଗଲା। ହଁ, ମାରିଦେମା, ବିଲିକୁ ମାରିଦେମା। ନାଇଁ ଜାନି ପାରଲା। ଖାଇଲେ ବାକି ଧରା ପଡ଼ିଯିବି ଯେ, ଖାଇଲେ ଲୋକେ ଲୋକ ଖାଏ ନାଇଁ କି ନିଆ ଲୋକ ଖୁଆଇ ଦିଏ ନାଇଁ ବି। ହଁ। ଖାଇଲେ ଯେନ୍ତା ଧରା ପଡ଼ିବ, ନେଇଗଲା। ଦେ ମତେ ଗୋଟେ ଦେ ପୁଅ। ଗୋଟେ ଦେ। ହଁ, ଗୋଟେ ଦେ। ଆର୍ କଟେ ଦିଅ। ଆର୍ କଟେ ଦିଅ। କେତେଟା ହେଇଥିଲା? 3, 6, 7, 8ଟା ନ ହେଇଥିଲା ପିଠା। କମ୍ ସୁଜି ଥିଲା, ଗିନେ ସୁଜି ଥିଲା ବୋଇଲେ କି ନାଇଁ, ତେଣୁ ଆଠଟା ନ ହେଲା। ଆଉ ନଡ଼ିଆ ଗୋଟେ ଭାଲ।
କେନ୍ତା କହିଥିଲେ, BSNL tower opposite ସାଇଡ୍‌ରେ ଯେନ୍ ଘରଟା ଅଛି।
ହଁ। ମୁଇଁ ବୋଧେ ଇଆଡ଼ୁ ଆସୁଛ କାଁ ଭାବୁଥିଲି।
ହଁ। ସାମ୍ନାରେ ଯେନ୍ ଘରଟା ଅଛି, ବଡ଼ ଘରଟା ତ ଜଣା ପଡୁଛି ନା।
ହଁ।
ଘରଟା ମୋ ସେଟ୍ ଥିଲା ନା ଏଇଟା?
ହଁ।
ଏଇଟା ତ ଇନୁ ଲାଗବା।
ହଁ।
ଆଉ ଏଇଟା ଦୁଇଟା ଇଏ ଦେଇଛି।
ଦୁଇଟା ଦେଇଛେ ନାଇଁ କାଁ? ଠିକ୍ ଅଛେ ତ?
ହଁ, ନାଇଁ ଚଲାବ ଦେଖିବେ, ନାହେଲେ ରିଟର୍ନ ଅଛି, 10 ଦିନ ଟାଇମ୍ ଦେଇଛେ।
10 ଦିନ ନାଇଁ?
10 ଦିନ ଭିତରେ ରିଟର୍ନ।
ହଁ।
କିଛି ହେଲେ।
ଠିକ୍ ଅଛି। ନିଅ।
ମୋନ ତ ଖୁଚୁରା ବିଲକୁଲ ନାଇଁନ।
କେନ୍ତା କର୍ମା?
ଏଇଟା।
ଫୋନ୍ ପେ ହେବା କାଁ ଦେଖସି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଏଇଟା ପୁଛା ବାଡ଼ିଟା ବୋଇଲେ ଆଜି ଏଇଟା ଆସ୍ଲା। ବହୁତ ଜଲ୍ଦି ପଲେଇ ଆଇଲା ଲେଖା ମତେ ଲାଗଲା, ମାନେ 7 ଦିନ ବି ନାଇଁ ଲାଗଲା ଯେ 4-5 ଦିନ ହିଁ ପଲେଇ ଆସ୍ଲା ବୋଧେ। ଆଉ ଗୁଟେ ଅର୍ଡ଼ର କରିଛେଁ ଯେନ୍ ଆମର ଫ୍ରିଜ୍‌ର ନାଇଁ, ଫ୍ରିଜ୍‌ର ଷ୍ଟାଣ୍ଡଟା ଯେନ୍, ସେଟା ଆମର ଭାଙ୍ଗିଗଲା ବୋଇଲେ କିନି, ଆଉ ଗୁଟେ ଅର୍ଡ଼ର କରିଛେଁ ବୋଇଲେ ସେଟା କେବେ ଆସ୍ବା କେଜାନେ। ଦୁଇଟା ଗୁଟେ ଦିନ ହିଁ କରିଥିଲି, ବଟ୍ ଇଟା ଆଜି ପଲେଇ ଆସ୍ଲା। ବାକି କେନ୍ତି ହେଟା ସେଟିଂ ସାଟିଂ କରସନ୍ ଯେ କିନି ମୁଇଁ ନାଇଁ ଜାନ୍ଲି। ହେନ୍ କରବୁଥିବୁ, ଭାଙ୍ଗି ଭୁଙ୍ଗା ଗଲେ ଗଲା ରେ ବୁଆ। ତ ହେଥିର୍ ଗୁନୁ ଆୟନ ବାପା ଆସୁନ୍, ସେ କରବେ। ଆଉ ଆମର୍ ଘରେ ମୋର୍ ଭାଇ ଗୁଟେ ଯେନ୍ ଅର୍ଡ଼ର କରିଥିଲା କିନି, ମାନେ ବଢ଼ିଆ ଲାଗୁଥିଲା ପୁଛବାର୍ ଲାଗି, ଗଧରା ବି ନାଇଁ ଲାଗୁଥିଲା। ହେଥିର୍ ସେଟା ଦେଖିଲି ଆଉ ମୁଇଁ ଭାବିଲି ଗୁଟେ କରସି, ନାଇଁ ହେଲେ ମନେ ସେ ଆରେ ବାଡ଼ି ଥିଲା। ତ ମୁଇଁ ଭାବିଲି ଏଇଟା ଗୁଟେ କରସି, ଭଲ୍ ଲାଗୁଛେ ବୋଇଲି ହେଟା ଅର୍ଡ଼ର କଲି। ଏଇଟା ପଡ଼ିଗଲା କେତେ ଗା? 760, ହଁ, 760 ଟଙ୍କା ହିଁ ପଡ଼ଲା। ତ ବହୁତ ଭଲ୍ ଲାଗୁଛେ, ଭଲ୍ ଆସିଛେ ବି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ସେ ମୁସ୍ରି ଯେନ୍ କାଲି ଯେନ୍ ରାନ୍ଧିଥିଲେ ଡାଲି ନାଇଁ କାଁ, ଯେନ୍ ବାହାର କରାଲି କାଲି ବେଲେ ଗୁଟେ ଗୁଟେ ପୋକ ହେଲା ଲେଖାନ୍ ଦିଶୁଛନ୍ ଦେଖ ଯେ। କଣା କଣା ହେଇଛେ କିନି, ଗୁଟେ ଗୁଟେ ଅଛନ୍ ହେଲା ନାଇଁ ଦିଶବାକ। ବୋଲେ ହେତୁ ଏଟା ଖରାରେ ଶୁଖେଇ ଦେଇଛେ। ମୁଗଟା ଏକାସାରି ନାଇଁ ଶୁଖା, କାହେଲେ କି ମୁଗରେ ଏଦେ ଏଦେ ପୋକ ଦେଖୁନ୍। ମୁଗରେ କମ୍ ହେଇଛନ୍, କମ୍ ବୋଇଲେ ଜଣା ହିଁ ନାଇଁ ପଡ଼ବା ହେଇଛନ୍ କି କାଣା ବୋଲି। ଯଦି ଇତାର୍ ସାଙ୍ଗରେ ଶୁଖାଇ ଦେବେ ଏଥିରେ ପୋକ ଯାକ ସେଥିରେ କି ପଲେଇ ଯିବେ ଯଦି ପୁରା ବଢ଼ିଆ ଇଏ ହେଇଯିବା। ତ ଆଜି ଇଟା ଶୁଖାବି, କାଲକେ ସେଟା ଶୁଖାବି। ତ ଦେଖୁନ୍ ଇଟା ଏତ୍କି
ବୁଆ ଗୋ, ଇତାନେ ତ କିଛି କରି ନାଇଁ ହେବାର୍ ରେ ବୁଆ, ସଥେ ସବୁଟା ବର୍ବାଦ କରିଦଉଛେ ଏଇ ଛୁଆଟା ପୁରା। ଦେଖ ତ କେତେ ଝିଟି ଦେଲୁ ଯେ ଏଇଟା। ଚାଲ, ବମ୍ ଫୁଟବା, ଚାଲ ପଲେଇଆ ଚାଲ। ତ ସାଙ୍ଗମାନେ, ଏଇଟା ଟିକେ ଆମେ ବାହାରକେ ଯାଉଛୁ। କାଲକି ହଉଛେ ପଞ୍ଚକ, ତ ମୁର୍ଜ ମୁର୍ଜା ଟିକେ ଆନବାର ଅଛେ ମୋର୍, ତ ଯାଉଛୁ ଏଇଟା ବାହାରକେ, ସପିଂ ମହଲ ବି ଟିକେ ଯିମୁ। ଆଉ ଏଇଟା ଆମେ ପୁରା ରେଡ଼ି ହେଇଗଲୁନ ମା ପୁଅ। ଆଉ ଆମର ସେପଟେ ରହୁଛନ୍ କି ନାଇଁ, ସେମାନେ ଦୁଇ ଜଣ ସାଙ୍ଗ ହେଇକିରି ଯିମୁ। ତ ସେମାନେ ବି ରେଡ଼ି ହେଇକିରି ତଲେ ଅଛନ୍, ତ ଆମେ ଏଇଟା ଚାଲନୁ। ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଧୀରେ ଧୀରେ ଗଜ ଗମନି, ଆ ଜଲ୍ଦି। ଆ ଚାଲ ଚାଲ, ଯିମା ବାହାରକେ ଚାଲ। ତ ଏଇଟା ଦେଖୁନ୍, ଆମର ଆଜି ଶନିବାର ଭଜା ବି ବସିଗଲାନ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଟିକେ ପଲେଇ ଆଇଲୁ ଆମେ ସପିଂ ମହଲ। ନେବାର୍ ଥିଲା ଟିକେ ମୋର ଇଜି ପେଷ୍ଟ ଆଉ ଏମିତି ସକ୍ସ ପତର୍ ନାଇଁ ଥାଇ ତ ବୋଇଲେ ଏଇଟା ନେଇକି ଯିବି। ଏଇଟା ଦେଖୁନ୍, ପଲେଇ ଆସିଲୁନ। ଖାସ୍ କରି ତ ମୁଇଁ ମୁର୍ଜ ଲାଗି ହିଁ ଆସିଥିଲି, ବଟ୍ ମୋତେ ମୁର୍ଜ ନାଇଁ ମିଳିଲା। ଘରେ ଅଛେ ଯେ କିନି, ଘରେ ଅଛେ ଯେନ୍ ଦୀପାବଳି ବେଲକୁ ଅନା ହେଇଥିଲା କିନି, ଘରେ ଅଛେ, କମ୍ କମ୍ ଅଛେ ବୋଇଲେ ଆଉ ଟିକେ ନେଇଯିବି ବୋଲି ଭାବୁଥିଲି। ଆଉ ଘରେ ସବୁ କଲର୍ ବି ଅଛେ କି ନାଇଁ ମୁଇଁ କନଫର୍ମ ନାଇଁ, ତ ହେଥିରୁ ଟିକେ ସବୁ ମିଲବା ବୋଇଲେ ନେଇଯିବି ବୋଲି ଭାବୁଥିଲି, ବଟ୍ ମୋତେ ନାଇଁ ମିଳିଲା। ଆଉ ଯେନ୍ତା ହେଟା ଟିକେ ମହଲ ପଲେଇ ଯିମା ସିନା, ମୁଇଁ ଟିକେ ଇଜି ଫିଜି ଘିନବାର୍ ଅଛେ ବୋଇଲି, ଆଉ ଏଇଟା ସପିଂ ମହଲ ଟିକେ ପଲେଇ ଆସିଲୁ। ଇନୁ ଘିନି ଘୁନାକି ତାପରେ ଯିମୁ ଘରକେ ଭିନ୍। ଆଜି ତ ବସିଛେ ବଜାର ବୋଇଲେ ଟିକେ ଭିନ୍ ଆୟାନ ବାପାର ତ ଆସବା ଡେରି ହେବା ବୋଧେ। ମୁଇଁ ବଜାର ଟିକେ ହେମାନେ ବି କରବେ ତ, ଯେନ୍ ସେପଟେ ରହିସନ୍ ଆମର୍, ଦୁଇ ଜଣ ମିଶିକି ଟିକେ ବଜାର କରିଦେମୁ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ଘରକେ ପହଞ୍ଚି ଗଲୁନ। ଆଉ ହେଟା ଆସ୍ଲୁ ମହଲରୁ, ମୁଇଁ ରଖିଦେଲି ସାମାନ ପତର, ଆଉ ତାପରେ ହେଟା ଫିର୍ ବଜାର ଗଲୁ। ଆଉ ଏଟା ବଜାରରୁ ବି ଆସି ସାରିଲୁନ। ଆଉ ଛୁଆମାନଙ୍କୁ ଧରିକିରି କାଣା ସପିଂ ମହଲ ଯିବ, ପୁରା ମରିଯିବ। ଏଇଟା ଘିଚୁଥିବେ, ସେଟା ଘିଚୁଥିବେ, ସେମାନଙ୍କର ରଡ଼ି ରଡ଼ି ପୁରା ତ ଅଧା ପୁରା ଯେନ୍ଟା ଘିନବାର୍ ଥିବା ବି ଭୁଲିଯିବ ପୁରା ସତେ। ହେନ୍ତା ଆମର୍ ବାବୁ ବି ଗୁଟେ ହେନ୍ତା ଶଙ୍କର ଭିତରୁ ଇଏ ଗୁଟେ। ତ ମୁଇଁ ଭାବୁଛେଁ ଆଜି ରୁଟି ରୁଟା ଟିକେ କରବି, ଆଉ ଭାତ ନାଇଁ ରାନ୍ଧା ଆଜି। ଯାଉଛେଁ ଅଟା ଉଟି ଟିକେ ଚିଟକି ଚୁଟାକି ରଖିଦେବି କି ବୋଲି ଭାବୁଛେଁ। ଦେଖୁଁ କାଣା କାଣା ହଉଛେ। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛେ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଚ୍ୟାନେଲ୍ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ରହୁଛୁ ସାଙ୍ଗମାନେ, ବାଏ ବାଏ।